ଜୀବନ ବହୁତ ସୁନ୍ଦର ଆଉ ବହୁତ ସହଜ ମଧ୍ୟ। ଆଜି ଆମେ ଜାଣିବା ସେଲ୍ଫ ଲଭ୍ କ'ଣ। ନିଜକୁ ସିନା ଆମେ ଆସ୍ପେକ୍ଟ କଲେ, ଆମେ ନିଜକୁ ସିନା ବୁଝିଲେ, ନିଜକୁ ଆକ୍ଚୁଆଲି ଭଲ ପାଇଲେ, ତାପରେ ଆମେ ଖୁସିରେ ରହିପାରିବା, ଲାଇଫ୍ରେ କିଛି କରିବା, ଲାଇଫ୍ରେ ଆଗକୁ ବଢ଼ିପାରିବା। ତ ଆମ ପାଖରେ ଯାହା ବି ଅଛି, ଆମେ କେମିତି ସେଇଟାକୁ ଆସ୍ପେକ୍ଟ କରିବା। ଆମେ ଯେଉଁ ଭଳିଆ ହେଇଥାଉ, ତ ଆମେ ନିଜକୁ ଆସ୍ପେକ୍ଟ କରିବା। ଆମ ଦ୍ୱାରା ଲାଇଫ୍ରେ ଯାହା ବି ମିଷ୍ଟେକ୍ ହେଇଥାଉ, ଯାହା ବି କିଛି ଭୁଲ ହେଇଥାଉ, ସବୁ କିଛି କ୍ଷମା କରିକି ନିଜକୁ ଆମେ ନିଜେ ହିଁ ଠିକ୍। ଆକ୍ଚୁଆଲି ଦୁନିଆରେ ଠିକ୍ ଭୁଲ କିଛି ନାହିଁ। ନିଜେ ହିଁ ଦୁନିଆ, ବାହାର ଦୁନିଆ ବି ଯାହା ହଉ ଯାହାକୁ ଆପଣ ଭିତରେ ନିଜେ ହିଁ ସେଲ୍ଫ ଲଭ୍। ଯାହା ବି କିଛି ମୋ ଦ୍ୱାରା ମିଷ୍ଟେକ୍ ହେଇଛି ତ ହେଇଛି, ଆସ୍ପେକ୍ଟ କରୁଛି। ଯାହା ବି ମୁଁ ଯେଉଁ ଭଳିଆ ଯାହା ବି ଅଛି ଠିକ୍ ଅଛି, ଭିତରେ ମୁଁ ଯାହା ବି ଅଛି ମୁଁ ନିଜକୁ ଆସ୍ପେକ୍ଟ କରୁଛି ଆଉ ନିଜକୁ ବହୁତ ଭଲ ପାଉଛି। ଏଇଟା କଲେ ଯାଇ ହିଁ, ନିଜକୁ ବୁଝିଲେ ଯାଇ ହିଁ ଆପଣ ଲାଇଫ୍ରେ ଖୁସିରେ ରହିବେ। ନିଜକୁ ଆସ୍ପେକ୍ଟ କରିବେ, ତାପରେ ସିନା ଲାଇଫ୍ରେ ଆପଣ ଆଗକୁ ବଢ଼ିବେ। ଆପଣ ଠିକ୍ କି ଭୁଲ, ଦୁନିଆ କ'ଣ କହୁଛି ସେଇଟା ମ୍ୟାଟର୍ ନୁହଁ। ଆପଣ ଭିତରେ କ'ଣ ଆକ୍ଚୁଆଲି ଆପଣ ହିଁ ଜାଣିଛନ୍ତି। ତ ଲାଇଫ୍ରେ ଠିକ୍ ହୁଏ, ଭୁଲ ହୁଏ, ଆକ୍ଚୁଆଲି ଠିକ୍ ଭୁଲ କିଛି ନାହିଁ, ମିଷ୍ଟେକ୍ ହେଇଯାଏ। ତ ସବୁ ସତ୍ୟ ହେଲା ପରେ ବି ଆପଣ ନିଜକୁ ଆସ୍ପେକ୍ଟ କରିବେ, ନିଜକୁ ବୁଝିବେ ଆଉ ନିଜେ ହିଁ ଠିକ୍, ନିଜେ ହିଁ ପ୍ରୁଭ୍ କରିବେ ଭିତରେ। ବାହାର ଦୁନିଆ କଥା ଛାଡ଼, ତାପରେ ନିଜକୁ ବୁଝିବେ, ତାପରେ ଲାଇଫ୍ରେ ଆଗକୁ ବଢ଼ିବେ। କ'ଣ କରିବେ ପ୍ଲାନିଂ ବନେଇବେ। ଆପଣଙ୍କ ପାଖରେ ଯାହା ବି ଅଛି, ଯେତିକି ଅଛି ସେତିକିରେ ଖୁସି। ଆପଣ ଯେଉଁ ଭଳିଆ ଥାଆନ୍ତୁ, ଯେମିତି ଆପଣଙ୍କ ପରିସ୍ଥିତି ସିଚୁଏସନ୍ ଅଛି, ଆସ୍ପେକ୍ଟ କଲେ ହିଁ ତାପରେ ଆପଣ ଆଗକୁ ବଢ଼ିବେ। ଆପଣ ନିଜେ ପରିସ୍ଥିତି ବୁଝି ସାରିଲା ହିଁ ଆପଣ ଆଗକୁ ଫ୍ୟୁଚର୍ ଦେଖିବେ। ତ ଆମ ନିଜକୁ ବୁଝିବା ଦରକାର, ନିଜକୁ ଟାଇମ୍ ଦେବା ଦରକାର। ଆମେ ଯେଉଁ ଭଳିଆ ଆମକୁ ଆସ୍ପେକ୍ଟ ଆମେ ନିଜେ ହିଁ କରିବା ଦରକାର। ବାହାରେ ଆମକୁ କିଏ କ'ଣ କହୁଛି ସେ କଥା ଛାଡ଼, ଦୁନିଆ କଥା। ଦୁନିଆ କେବେ ଉଠେଇଦେବ କାହାକୁ, କେବେ ପକେଇଦେବ। ତ ଆମେ ନିଜେ ହିଁ ଦେଖିବାକୁ ପଡ଼ିବ ଆମେ ଆକ୍ଚୁଆଲି ଭିତରେ କ'ଣ, ଆମେ ଆକ୍ଚୁଆଲି କ'ଣ କରିପାରିବା। ଆମେ ହିଁ କିଛି କରିପାରିବା, ନିଜକୁ ହିଁ ଆପଣ ମୋଟିଭେଟ୍ କରିପାରିବେ। ଆକ୍ଚୁଆଲି ଦୁନିଆ ତ କିଏ କହିବ ହଁ କରିପାରିବୁ, କିଏ କହିବ କରିପାରିବୁନି, କିଏ କ'ଣ କହିବ। ଆପଣ ନିଜେ ହିଁ ନିଜକୁ ମୋଟିଭେଟ୍ କରିପାରିବେ ଲାଇଫ୍ରେ ଆଗକୁ ବଢ଼ିବାକୁ ହେଲେ। ନିଜେ ହିଁ ନିଜକୁ ବୁଝନ୍ତୁ, ନିଜେ ହିଁ ନିଜକୁ ଭଲ ପାଆନ୍ତୁ। ଯେମିତି ବି ଆପଣ ହୁଅନ୍ତୁ, ଯାହା ବି ଆପଣଙ୍କ ପାଖରେ ଅଛି ସେଥିରେ ଆସ୍ପେକ୍ଟ କରନ୍ତୁ ନିଜ ପରିସ୍ଥିତି, ନିଜ ସିଚୁଏସନ୍। ତାପରେ ଲାଇଫ୍ରେ ପ୍ଲାନିଂ ବନାନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଲାଇଫ୍ରେ ଆଗକୁ ବଢ଼ନ୍ତୁ। ସେଲ୍ଫ ଲଭ୍। ଆଉ ଲାଇଫ୍ରେ ମିଷ୍ଟେକ୍ ହେବ, ଲାଇଫ୍ରେ ଫେଲିଓର ଆସିବ, କିନ୍ତୁ ସେଲ୍ଫ ଲଭ୍ କ'ଣ? ଦେଖ, ନିଜକୁ ସବୁକିଛି ଆସ୍ପେକ୍ଟ କରିସାରିଲା ପରେ ବି ଆମେ ଯଦି ଗୋଟିଏ ଜାଗାରେ ବସିକି ରହିବା, ନିଜକୁ ଭଲ ପାଇଲେ କ'ଣ ହେବ? ନିଜକୁ କିଛି ଲାଇଫ୍ରେ ପୁଣି ତ କିଛି କରିବାକୁ ହେବ, ସେଥିପାଇଁ କିଛି ଷ୍ଟେପ୍ ଉଠେଇବାକୁ ପଡ଼ିବ, ଛୋଟ ଛୋଟ କିଛି ରିସ୍କ ନେବାକୁ ପଡ଼ିବ, ପ୍ଲାନିଂ ବନେଇବାକୁ ପଡ଼ିବ। ସେଇଟା ଯଦି ଆମେ ନ କରିବା ତାହେଲେ ସେଲ୍ଫ ଲଭ୍ କ'ଣ? ବାହାରେ ଆମେ ଏକ୍ସକ୍ୟୁଜ୍ ଦେଇପାରିବା, ଆମେ ନିଜକୁ ତ ମିଛ କଥା କହିପାରିବାନି। ବାହାରେ ଆମେ କହିପାରିବା ହଁ ଏ କାରଣ ପାଇଁ ଏଟା ହେଲା, ସେଟା ହେଲା, ସେଟା କରିପାରିଲିନି, କିନ୍ତୁ ନିଜକୁ ତ ଆମେ ମିଛ କଥା କହିପାରିବାନି। ସେଥିପାଇଁ ନିଜକୁ ମିଛ କଥା ନ କହି ନିଜକୁ ବୁଝି ଲାଇଫ୍ରେ ଛୋଟ ଛୋଟ ରିସ୍କ, ଛୋଟ ଛୋଟ ଷ୍ଟେପ୍ ନେଇ ଲାଇଫ୍ରେ ଆଗକୁ ବଢ଼ିବା ଦରକାର, ଖୁସି ହେଇକି ଲାଇଫ୍ରେ।